ଆଜ୍ଞା, ମୋର୍ ନାଁ ବଳରାମ ବଗର୍ତ୍ତି। ଆଉ ମୁଇଁ ରାଷ୍ଟ୍ରୀୟ ଯୁବ ସାଧାରଣ ସମ୍ପାଦକ ଯାଦବ ମହାସଭା। କିନ୍ତୁ ଖାଲି ଯାଦବ ଭିତରେ ନେଇ ସୀମିତ ହେଇକରି ମୁଇଁ ଦୀର୍ଘ ଦିନ ହେଲା ଇନର ଅଞ୍ଚଳବାସୀର ହକ୍ ଅଧିକାର ଲାଗି ଲଢ଼େଇ କରୁଛେଁ। ଦାଦନ ସମସ୍ୟା ହେଲା, ଯାହା ବି ହେଲା, ପଭର୍ଟି। ଇ ଏରିଆଟା ବେସିକାଲି ହଉଛେ ଗରିବ ଅଞ୍ଚଳ। ଇନର ବେସିକ୍ ଜିନିଷ ଯାହା ଯାହା ରିସୋର୍ସ ଅଛେ, ଯେନ୍ଟାକି କପା ଗୁଟେ ମାନେ ସବୁବେଳେ ହଉଛେ, କପା ଇଣ୍ଡଷ୍ଟ୍ରି ହେଇପାରତା, ଇନ କିଛି ସୂତା ଉପରେ ତାର ଇଣ୍ଡଷ୍ଟ୍ରି ହେଇପାରତା। ଡ୍ରଟ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବି ତ ବନ୍ୟଜାତୀୟ ଦ୍ରବ୍ୟର ବି ପ୍ରପର୍ ମାନେ ୟୁଟିଲାଇଜ୍ ହେଇପାରତା। ଆଉ ଲୋକମାନେ ବିଗତ ଦିନ ଅପେକ୍ଷା ଆଉ ଦିନକେ ଦିନ ଗରିବ ହେଇ ହେଇଯାଉଛନ୍। ଆଉ ଏମାନେ ତ ସବୁ ମୌଳିକ ସୁବିଧାରୁ ବି ବଞ୍ଚିତ ହେଇକିରି ଅଛନ୍, ଯେନ୍ଟାକି ତାଙ୍କର ଗୋଟେ ଛୋଟ ଛୋଟ ନିଡ଼୍ ବି ସେମାନେ ନେଇ ପାଇପାରବାର୍। ଗୋଟେ ସରକାର ଦ୍ୱାରା ଯେନ୍ଟା ଗୋଟେ ଘରଟେ ହେଲା କି ଭତ୍ତାଟେ ହେଲା କି ଯାହା ବି କିଛି ମୌଳିକ ସୁବିଧା, ସେଥିରୁ ବି ସେମାନେ ବଞ୍ଚିତ ରହୁଛନ୍ ମୁଖ୍ୟତଃ। ଆଉ ମୁଇଁ ଲଢ଼ୁଛେଁ ଏଥିର୍ ଲାଗି କି ଏଇ ଅଞ୍ଚଳର ବିକାଶ କେନ୍ତାରି ହେବା, ଏମାନେ ଦୁଇ ପଇସା କେନ୍ତାରି କମାବେ ଆଉ ସ୍ୱାଭିମାନ ମାନେ ଜୀବନ କେନ୍ତା ଯାପନ କରବେ।
ଠିକରେ।
ଆଜ୍ଞା, ଲୋକ ପ୍ରତିନିଧି ଠିକ୍ ଅଛନ୍, ଲିଡର ମାନେ ସମସ୍ତେ ଅଛନ୍ ଇନ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଅବହେଳିତ ଯେନ୍ ହେଇକି ପଡ଼ିଛେ ସେଟା ମୁଇଁ ନାଇଁ କହବାର୍, ସେଟା ଲୋକମତ ଜନମତ ଅଛେ। ତାଙ୍କର ସୁବିଧା ଆପଣ ଦେଖିଲୁଛନ୍, ଫିଲ୍ଡକେ ଗଲେ ସେମାନେ କେତେ ଅବସ୍ଥିତ ମାନେ ଅପବ୍ୟବସ୍ଥା ହିସାବରେ ଅଛନ୍ ସେମାନେ। ସେଣ୍ଟ୍ରାଲରୁ ବି ଯାହା ଆସୁଛେ କି ଷ୍ଟେଟ୍ରୁ ବି ଯାହା ଆସୁଛେ, ସେଟା ପ୍ରତିଫଳନ ଫିଲ୍ଡରେ ଦେଖା ନେଇ ଯିବାର୍। ତ ମିନିଂ ଏଇଟା ଯେ ମିଡ଼ିଲ୍ ମ୍ୟାନ୍ ହିଁ ମାନେ ଯେ ଲୋକ ପ୍ରତିନିଧି ହିଁ ମାନେ କାଣା କରୁଛନ୍, ଯେନ୍ ମାତ୍ରାରେ ଆଗକେ ବଢ଼ବାର୍ କଥା, ଆଗ୍ରେସିଭଲି ମାନେ ଏରିଆର ଡେଭଲପ୍ କଥା ଚିନ୍ତା କରବାର୍ କଥା, ସେମାନେ ସେ ଲେଭେଲରେ କରି ନାଇଁ ପାରବାର୍। ତ କେନ୍ତା କରି ଆମେ ଆଗକେ ବଢ଼ମା ଆଗାମୀ ଦିନକେ କେନ୍ତା କରି, ମୁଇଁ ଯେହେତୁ ଗୋଟେ ୟୁଥ୍, ମୁଇଁ ଚାହେମି ଯେ ୟୁଥ୍ କେନ୍ତା କରି ଦାଦନ ବେଶୀ ନେଇ ଯାଉ, ସେମାନେ କେନ୍ତା କରି ରୋଜଗାରକ୍ଷମ ହଉନ୍ ଆଉ ଏରିଆର ଅଞ୍ଚଳ ଟିକେ ବିକାଶ ହଉ, ପଭର୍ଟି ଲେଭେଲରୁ ଟିକେ ଆମେ ଉପରକେ ଆସୁ। ଆଜ୍ଞା, ଗରିବ ଦିନ ହେଇକିରି କେତେ ଦିନ ପରିଚୟ ଦେମା ଆମେ? ମୋର ଲୋକ ସମ୍ପର୍କ ବଢ଼ିଆ, ମୋର ଲୋକ ବାଗ ଇଟା, ମୋର ମାମୁଁ ମାନେ ସବୁ ଲାଗବେ ଇନର୍, ମାମୁଁ ନାନା ମାନେ ଖାଲି ଯାଦବ ସମାଜ ନିନ ଇନ, ମାନେ ଏଦେ ଆମର ଅଛନ୍ ସରାଫ ମାମୁଁ ଅଛନ୍, ଇଆଡ଼ୁ ମେହେର ମାମୁଁ ମାନେ ଅଛନ୍, ଆମର ପଣ୍ଡା ମାମୁଁ ମାନେ ଅଛନ୍, ତାର ଛଡ଼ା ମାନେ ଆମର ଗୌଡ଼ ମାନେ ତ ଯାହା ଅଛନ୍ କିଛି, ତାପରେ ଗଣା ମାମୁଁ ମାନେ ଅଛନ୍, ବିଞ୍ଝାର ମାମୁଁ ମାନେ ଅଛନ୍, କିଏ ମୋତେ ନାତିଆ ବୋଲଛେ, କିଏ ମୋତେ ପୁତୁରା ବୋଲଛେ। ତ ଜାତି ଧର୍ମ ନିର୍ବିଶେଷରେ ଆମେ ଅଞ୍ଚଳର ବିକାଶ ଚାହୁଁଛୁ। ଆଉ ଏଇଟା ଦୁଇ ମତ ନେଇ ସେ ଯେ ମୁଇଁ ଇ କାଷ୍ଟ, ତୁଇ ସେ କାଷ୍ଟ, ଆମେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରୁ ମାନେ ବାହାରି ସାରିଲୁନ, ଆମେ ସଚେତନ ହେଲୁନ, ଆମର ଲୋକକେ ସଚେତନ କର୍ମୁ, ସେ କେନ୍ତାରି ଖୁସିରେ ଜୀବନ କାଳାତିପାତ କର୍ବା, ସେ ତାର ଉପରେ ଆମେ ଏବେ ଚାହୁଁଛୁ।